ବ୍ୟାଟେରୀ ଦେଖିପାରୁଥିବେ, ଆସୁଛି, ଆସୁଛି, କାଣା ଗୋଟେ ହେଇଗଲ, କାଣା ଏଇ କରମିଆ ଖେଲା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ହେମନ୍ତ, HK style ବ୍ଲଗ୍‌ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଗାଇସ୍, ଦେଖିପାରୁଥିବେ, ମୁଇଁ ଅଲରେଡ଼ି ମଇଦାନକେ ପଲେଇ ଆସିଲିନ। ତ ଲାଇଟିଂ ବି ଭଲ୍ କରି ନି ହେବାର୍ ତେଲ୍। ତ ଆଜ୍ ହଉଛେ ମୋର ଚ୍ୟାଲେଞ୍ଜ ନମ୍ବର 7 ଡେଜ୍। ତ ଠିକ୍ ଅଛି ଗାଇସ୍, ଅଲରେଡ଼ି ମୁଇଁ ରେଡ଼ି ହେଇ ସାରିଲିନ, ଇହାଦେ ମୁଇଁ ଷ୍ଟାର୍ଟିଂ କରମି ରନିଂ। ତ let's start. Finally guys, ଦେଖ, ମୁଇଁ ଅଧା କିଲୋମିଟର କମ୍ପ୍ଲିଟ୍ କରି ସାରିଲିନ। ତ ଗାଇସ୍, ବହୁତ ଥଣ୍ଡା ହଉଛେ, ବହୁତ ବହୁତ। ତ ଦେଖିପାରୁଥିବେ ଜହ୍ନ ମାମୁଁ, ଜହ୍ନ ମାମୁଁ ଉଦି କରି ଅଛନ୍। ସେ ଏଟା ପୁରା ଲାଇଟିଂ ବହୁତ ବଢ଼ିଆ, ହେଥିଲାଗି ବି ହେସି ଅନ୍ଧାର ନି ଲାଗ୍ବା। ତ ଗାଇସ୍, ବହୁତ ଥଣ୍ଡା ଲାଗୁଛେ, ସବୁଦିନଠୁ ଆଜ ବହୁତ ଥଣ୍ଡା ପୁରା। ମୋର୍ ହାତ ସବୁ କେଙ୍କରେଇ ଗଲାନ। ଫାଇନାଲି ଗାଇସ୍, ମୁଇଁ ରନିଂ 3 କିଲୋମିଟର କମ୍ପ୍ଲିଟ୍ କରିସାରିଦେଲି ଅଲରେଡ଼ି। ତ ଗାଇସ୍, ଆଜ ବହୁତ ଥଣ୍ଡା ହଉଛେ ପୁରା, ମୋର୍ ହାତ ମାନେ ପୁରା କେଙ୍କରେଇ ଗଲାନ ପୁରା। ଗାଇସ୍, ମୁଇଁ ରନିଂ ତ ଅଲରେଡ଼ି କମ୍ପ୍ଲିଟ୍ କରିସାରିଦେଲି, ଇହାଦେ ମୁଇଁ କରମି ନର୍ମାଲ୍ ଏକ୍ସରସାଇଜ୍ ମାନେ। ତ ଆଜ୍ ସଣ୍ଡେ, ହେଥିଲାଗି ମୁଇଁ ଆଜି ଗୋଟେ ଦେଖାର୍ ଲାଗି ଯାଉଛେଁ। ତ ସେ ଜାଗା କେନ୍ ଜାଗା ମୁଇଁ ଇହାଦେ ନି କହେ, ତ ମୁଇଁ ଗଲା ପରେ ଦେଖିପାରବେ ତମେ। ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗାଟେ। ତ ମୁଇଁ ବହୁତ ଦିନ ପରେ ଏଇଟା ଯିମି, ଆଉ ମୁଇଁ ବ୍ଲଗିଂ ବନେଇ ହେଇଯିମି, କାଣା କି ବ୍ଲଗିଂ ହେନର ବ୍ଲଗିଂ ମୁଇଁ ନି କରବାର୍। ଉଦୟ ହେଇଗଲେନ। ତ ଯିମା ଆମେ ଇହାଦେ ଗାଧି ପାଧି କରି ଘରକେ। ତ କେତେ ସୁନ୍ଦର, କେତେ ବଢ଼ିଆ ଲାଗୁଛନ୍ ଦେଖିବ ସୂର୍ଯ୍ୟ ଦେବତା, ବହୁତ ବଢ଼ିଆ ଲାଗୁଛନ୍। ଏଇଟା କାଁ ଗଛ ହେ? ଜରୁର କମେଣ୍ଟ କରି କରି ବତାବ କାଁ ଗଛ। ଦେଖିପାରୁଥିବେ କାଁ ଗଛର ଫୁଲ, କମେଣ୍ଟ କରି ବତାବ ଗାଇସ୍, ଦେଖିପାରୁଥିବ ବୋଇଲେ। ଗାଇସ୍, ଏଟା ଜଷ୍ଟ ମୋର ଗୋଟେ ଫ୍ଲାୱାର ଗାର୍ଡେନ ଅଛି, ଛୋଟ। ତ ଫାଇନାଲି ଗାଇସ୍, ସୂର୍ଯ୍ୟର ବି ଯେନ୍ କିରଣ ପଡୁଛେ, ବହୁତ ବଢ଼ିଆ ଦିଶୁଛେ। ତ ଦେଖିପାରୁଥିବେ, ମସ୍ତ ଲାଗୁଛେ। କ୍ୟାମେରାରେ ବି ହେତେ ଖାସ୍ ଲାଗୁଛେ, କିନ୍ତୁ ଡାଇରେକ୍ଟ ଦେଖିଲେ ଆଉ ଖାସ୍ ଲାଗୁଛେ। ତ ବହୁତ ବଢ଼ିଆ ଲାଗୁଛେ। ଆର୍ ସୂର୍ଯ୍ୟର ଟିକେ ମାନେ ତାର ରିଫ୍ଲେକ୍ସନ୍ ବହୁତ ହଉଛେ ବୋଲେ ମତେ ଲାଗୁଛେ।
ବ୍ୟାଟେରୀ ଦେଖିପାରୁଥିବେ, ଆସୁଛି, ଆସୁଛି, କାଣା ଗୋଟେ ହେଇଗଲ, କାଣା।
ଫାଇନାଲି ଗାଇସ୍, ଦେଖ, ଆମେ ପହଞ୍ଚି ଗଲୁ ଦେଧରା। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଆମେ ପହଞ୍ଚି ଗଲୁ ଦେଧରା ମନ୍ଦିର। ଆମେ ଫାର୍ଷ୍ଟ ମନ୍ଦିର ଦର୍ଶନ କରି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଆମେ ପଲେଇ ଆସିଲୁନ ଦେଧରାର ଟେମ୍ପଲକେ। ତ ଏଇ ଭଳିଆ ସବୁ ପେନ୍‌ର ବି ବ୍ୟବସ୍ଥା କରାହେଇଛେ। ଦେଖିପାରୁଥିବେ ମନ୍ଦିରଟା ଏଇ ଭଳିଆ। ତ ପୁରା ମୁଇଁ ସେ ତଲନୁ ଉପରକେ ଏଇଟା ଚଢ଼ିଛେ, ଭଗବାନକେ ଟିକେ ଦର୍ଶନ କର୍ମା। ଏଇ ଭଳିଆ ଅଛି ସବୁଆଡ଼େ ଯେନ୍ ଦେଖ, ପୁରା ଗୋଟେ ଡିଜାଇନ ଗାଇସ୍। ବହୁତ ଡଙ୍ଗର ବି ଦେଖିପାରବେ ସାଇଡ୍‌ରୁ। ଫାଇନାଲି ଗାଇସ୍, ମୁଇଁ ଦର୍ଶନ କରିଦେସି। ମନ୍ଦିର ଭିତରେ ମୋବାଇଲଟା ୟୁଜ୍ କରବାଟା ଭଲ୍ ନାଇଁସେ। ତ ଦର୍ଶନ କଲା ପରେ ତୁମର ସାଙ୍ଗେ ଫେର୍ କଥା ହଉଛେ। ତ ଦର୍ଶନ କରିକରି ଅଲରେଡ଼ି ହଁ ପଲେଇ ଆସଲୁ। ତ ଦେଖିପାରୁଥିବେ, ମଝିରେ ପୁରା ପେନ୍ ଯାଇଛେ, ଦେଧରା ପେନ୍। ଆଜ୍ ପୁରା ପର୍ଯ୍ୟଟକ ମାନେ ଫୁଲ୍ ଅଛନ୍, ବହୁତ ଭୋଜି ପାତି ହଉଛେ। ଇହାଦେ କାଣା କରିଦେଲେ ଦେଖୁଛ କି ନି? ତମର ପଢ଼ଲା ସମୟ ବୋଲେ ବହୁତ ଦିନ ହେଇଯାଇଛି ନା ବୋ, 20-25 ବର୍ଷ ହେଇଗଲାନ। ହଁ। 87 88 ଗଲା। ପାହାଡ଼ ପୁରା ଏଇ ଭଳିଆ ଅଛି। ବାକି ତାର ଟିକେ ବହୁତ ବଢ଼ିଆ ଦିଶୁଛି। ପୁରା ପୋଚ ପୋଚ ଭଳିଆ ରାସ୍ତା ବନେଇ ଦେଇଛନ୍। ଇଟା ବାଟ ଏନ ସିଧା। ହଁ, ଯିବା ବୋଲେ ସିଧା କଲେ ବି ହେବା। ଏଠି ହୁଟା ପଡ଼ବା ହୋ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଇଟା ହଉଛେ ଦେବଧରାର ମେନ୍ ପଏଣ୍ଟ।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ଦେବଧରା। ଦେଖ, ଇନୁ କମ୍ ସେ କମ୍ 5 କିଲୋମିଟର ଡିଷ୍ଟାନ୍ସ ହେବା। ପଥର ପଥର ଇନୁ ସେ ମୁଡ଼ସାକେ ପୁରା ପାର କରି ନି ହୁଏ ଗାଇସ୍, ଦେଖିପାରୁଥିବେ। ତ ଦେଖ, ସେ ଲୋକମାନେ କେତେ ଛୋଟ ଦିଶୁଛନ୍, ଦେଖିପାରୁଥିବେ। ନା ଗଧା ବୁଡ଼ା ବି କରୁଛନ୍ ସେ। କେତେ ଛୋଟ ଛୋଟ ଲାଗୁଛନ୍ ଦେଖ ତ। ଗାଇସ୍, ଦେଖୁଥିବେ, ସେଇଟା ଦୁଇଟା ବନ୍ଦର ଉତରିଛନ୍। ହଁ, ପୁରା ଖତରା ଜାଗା ଏ, ଖତରା ଜାଗା ଏ, ଖତରା ଜାଗା। ବାକି ଅଷାଢ଼ ଭଲ ଲାଗ୍ସି, ପେନ୍ ପୁରା ରୁଥୁଥିସି ଯେ। ଗାଇସ୍, ଦେଖିଥିବେ, ଆମେ ପଲେଇଛୁଁ ପୁରା ଟପ୍ ଭ୍ୟୁକେ ଦେବଧରାର। ତ ଦେଖିପାରୁଥିବେ, ମସ୍ତ ଲାଗୁଛେ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଇଦିଙ୍ଗ ଇଦିଙ୍ଗ ଯିବ ବୋଲେ ସିଧା ସିଆଡ଼େ ଛତିଶଗଡ଼ ବି ପଲେଇ ଯାଇପାରବ। ତ ଜଷ୍ଟ ଅଧା କିଲୋମିଟର ଇଏ ଅଛେ। ତ ଦେଖିପାରୁଥିବେ, ସିଆଡ଼େ ହ୍ୱାଇଟ୍ ହ୍ୱାଇଟ୍ ଇଏ ଦିଶୁଛେ, ବଡ଼ ବଡ଼ ଟାଙ୍କି ମାନେ। ତ ସିଆଡ଼େ ଛତିଶଗଡ଼ ଯିବାର୍ ଲାଗି ବହୁତ ପାଖ ପଡ଼୍ସି। ମୁଇଁ ଯାଇଛେଁ ଥରେ ଦୁଇଥର ବି। ହଁ। ମସ୍ତ ଲାଗୁଛେ, ଉପରକୁ ପଲେଇ ଗଲେ ତାର ଭିଉଟା ମସ୍ତ ଅଛେ। ତ ଇ ଜାଗା ତୁମକୁ ଭଲ ଲାଗବା ବୋଲେ ଭିଡ଼ିଓକେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍ ଟିକେ ବଜେଇ ଦେବ। ଇ ସବୁ ଭ୍ୟୁର ମଜା ନେବାର୍ କେ ଚାହୁଁଛନ୍ ବୋଇଲେ ଆଜ ବହୁତ ଭିଡ଼ ହଉଛନ୍ ପିକନିକ୍ ସ୍ପଟ୍ ଲାଗି ବି। ତ ସିଆଡ଼େ ଛୁଆମାନେ ଦେଖିପାରୁଥିବେ, ପିକନିକ୍ ଆସିଛନ୍। ଆଜ ବହୁତ ଭିଡ଼ ଅଛନ୍ ଦେବଧରାରେ, ବହୁତ ଭିଡ଼ ଅଛନ୍। କେଭେ ଏତେ ଭିଡ଼ ନି ହେଇଥନ୍ ଅଲଗା ଦିନେ, ସଣ୍ଡେ ବୋଲିକରି ବହୁତ ଭିଡ଼ ଅଛନ୍। ତ ମଜା ବି ଲାଗୁଛେ ଆଜ୍। ଭଗବାନକେ ଦର୍ଶନ କରବାର୍ ଲାଗି ବି ନମ୍ବର ଲାଗବାର୍ ପଡୁଛେ। ତ ତୁମକୁ କେନ୍ତା ଲାଗଲା ଦେବଧରା ମନ୍ଦିର? ଯଦି ଭଲ୍ ଲାଗଲା, ଚ୍ୟାନେଲ୍କେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍ ବି ବଜେଇ ଦେବ ଗାଇସ୍। ତ ଆଗକେ ମୁଇଁ ଦେଖୁଛେଁ ଆଉ କେତେ ଭିଡ଼ ଅଛନ୍। ଦେଖିପାରୁଥିବେ, ବହୁତ ଭିଡ଼। ଦୋକାନ ବଜାର ବି ଲାଗିଛେ।